ପଞ୍ଚାୟତ ଘେରାଉ ଅଭିଯାନ। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇଦେବା, ଜଙ୍ଗଲ ଜମି ପଟା ପ୍ରଦାନ, ଭୂମିହୀନଙ୍କୁ 4 ଡିସମିଲ ଘରଡିହି ଜାଗା ଯୋଗାଇଦେବା, ବିଦ୍ୟୁତ ଶୁଳ୍କ ବୃଦ୍ଧି ଏଭଳି ଅନେକ ଗୁଡ଼ିଏ ସମସ୍ୟାକୁ ନେଇ ପଞ୍ଚାୟତ ଘେରାଉ ଅଭିଯାନରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଜମନକିରା ବ୍ଲକ ଭୋଜପୁର ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହିତ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଗଲା। ଏହି ଅବସରରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ରବିନାରାୟଣ ନାଏକ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ସୁସାନ୍ତ ବେରିହା, ମଣ୍ଟୁ ବେହେରା, ମହେଶ ରାଏ, ଚିତ୍ତରଞ୍ଜନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
କହେସନ୍ ଯେ ଓଡ଼ିଶା ପ୍ରଦେଶ ଗୋଟେ ଗରିବ ରାଜ୍ୟ, ଇନ ଲୋକମାନେ ଟଙ୍କା ତମେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ ପଇସା ପାଇସ, କେତେ ଲୋକ ପାଇଛ କହ? ପ୍ରଧାନମନ୍ତ୍ରୀ କହିଲେ ଯେ।